ଆବେଦନ କରିବେ ପୁଞ୍ଜିଲାଲ ମେହେର। ମାଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେବା ସହ ଅନ୍ତ୍ୟେଷ୍ଟିକ୍ରିୟାରେ ହେବେ ସାମିଲ। 2018ରେ ପାଟଣାଗଡ଼ରେ ଘଟାଇଥିଲେ ପାର୍ସଲ ବୋମା ବିସ୍ଫୋରଣ, ଯାଇଥିଲା ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣା। 18 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 5 ବାଇକ୍ ଜବତ। ଗ୍ରାହକଙ୍କୁ ଦୋକାନୀର ଦୁର୍ବ୍ୟବହାର ପରେ ଦେଖାଦେଇଥିଲା ଉତ୍ତେଜନା। ଆସନ୍ତା 14 ତାରିଖରେ ହେବ ନିର୍ଭୟା ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନର ଶୁଣାଣି। ଦୁଇ ଅଭିଯୁକ୍ତ ବିନୟ ଶର୍ମା ଓ ମୁକେଶ କରିଛନ୍ତି ପିଟିସନ ଦାଖଲ। ଜାନୁଆରୀ 22ରେ ଫାଶୀ ନେଇ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଏବଂ ଯାଜପୁର ବଡ଼ଚଣା ଢିଅରକନ୍ଦା ଛକରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗ୍ୟାସ୍ ଲିକ୍ ଆଶଙ୍କାରେ କରାଯାଉଛି ପାଣି ସ୍ପ୍ରେ। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ସଜାଗ ରହିଛନ୍ତି ଦୁଇଟି ଏକ୍ସପର୍ଟ ଟିମ୍।